ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 59ର ଆମେ 1 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 2 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ, ଏଇଟା ଆମେ ଯୋଗ କରିବା। ତାହେଲେ 1 ନମ୍ବର ବି ଆମେ ଯୋଗ କରିଥିଲେ, 2 ନମ୍ବର ବି ଆମେ ଯୋଗ କରିବା। ହେଲା, ତାହେଲେ ଦେଖ, କରେ ଦେଖ, ତାହେଲେ ଦେଖ କ'ଣ? ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରାଯାଏ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରାଯାଏ, ଆଉ ଶତକ ଅଙ୍କକୁ ଶତକ ଅଙ୍କ ସହିତ ଯୋଗ କରାଯାଏ। ହେଲା, ତାହେଲେ ଦେଖ କ'ଣ? ପ୍ରଥମେ ଏକକ ଅଙ୍କକୁ ଯୋଗ କରାଯାଏ, ତାପରେ ଦଶକ ଅଙ୍କ, ତାପରେ ଶତକ ଅଙ୍କ। ହେଲା, ତାହେଲେ ଦେଖ, ଏଠି ଲେଖା ଅଛି 9 ଯୁକ୍ତ 6 ଯୁକ୍ତ 4। ତାହେଲେ ଏଇଟା କେତେ ହେବ? ତାହେଲେ ଦେଖ, 9 ଆଉ 6 ଆମେ ଯୁକ୍ତ କଲେ କେତେ ହେବ? 1, 2, 3, 4, 5, 6, 1, 2, 3, 4। ହେଲା, ସୁବିଧା ହେବ ମିଶାଇବା ପାଇଁ। 9, 10, 11, 12, 13, 14, 15, 16, 17, 18, 19। 19ରୁ 9କୁ ଏଠି ଆମେ ଲେଖିବା ଆଉ 1କୁ ଏଠି ଦଶକ ଅଙ୍କରେ ମିଶାଇ ଦେବା। ହେଲା, ତାହେଲେ ଦେଖ, 8 5 କେତେ ହେବ? 8 5 13, 13ରେ 3 ମିଶାଇଲେ 16, 16 1 17, 17ର ଆମେ 7 ଲେଖିବା, 1କୁ ଏଇଠି ମିଶାଇ ନେବା। ହେଲା, ତାହେଲେ ଦେଖ, 4 5 6 7 8 9। ତାହେଲେ ଏଠି କେତେ ହେଲା? 900 7 9 79। ତାପରେ ଦେଖ ଖ। ହେଲା, ତାପରେ ଦେଖ ଖ, 8 9 10, 10ରୁ 0 ଲେଖିବା, 1 ଏଠି ମିଶାଇ ଦେବା, 3 3 6 7 8 9, 3 4 5 6। ହେଲା, 690 ହେଲା। ତାପରେ ଦେଖ ଗରେ ଦେଖ, ଏଠି ଦେଖ, 6 ଆଉ 4 ମିଶାଇଲେ କେତେ ହେବ? 10। 10ରେ 8 ମିଶାଇଲେ 18, 18ରୁ 8 ଲେଖିବା, 1 ଏଠି ମିଶାଇ ଦେବା। ହେଲା, 5 1 6 7 8, ଏଠି 8 ଲେଖିବା, 4 5 6 7। ହେଲା, ତାହେଲେ ଏଠି କେତେ ହେବ? 7। ତାପରେ ଦେଖ ଘ, ଘରେ ଦେଖ, ଏଠି କେତେ? 8 ଆଉ 4 ମିଶାଇଲେ କେତେ ହେବ? 12। 12ରେ 4 ମିଶାଇଲେ 16, 16ର ଆମେ 6 ଲେଖିବା, 1 ଏଠି ମିଶାଇ ନେବା। ତାପରେ 5 ଆଉ 4 ମିଶାଇଲେ କେତେ? 9, 1 10, 10ରୁ 0 ଲେଖିବା, 1 ଏଠି ମିଶାଇ ନେବା, 3 4 5 6 7। ତାହେଲେ ଏଠି ଲେଖିବା 7, 706 ହେଲା। ତାପରେ ଦେଖ ଅରେ ଦେଖ, ଏଠି ଦେଖ, 5 ଯୁକ୍ତ 8 ଯୁକ୍ତ 9। ହେଲା, ତାହେଲେ ଦେଖ, 9 ଆଉ 8 ମିଶାଇଲେ କେତେ ହେବ? 17। 17ରେ ଆମେ 5 ମିଶାଇଲେ କେତେ ହେବ? 22। 2ରେ 2 22, 22 ଏଠି ଲେଖିବା ଗୋଟେ 2, ଆଉ 2 ଆଉ ଗୋଟେ 2 ଏଠି ମିଶାଇ ନେବା ଦଶକ ଅଙ୍କରେ। ହେଲା, ତାହେଲେ ଦେଖ, 4 5 6 7 8 9, ତାହେଲେ ଏଠି କେତେ ହେଲା? 9। ତାପରେ ଦେଖ, 3 4 5 6। ହେଲା, 692। ତାପରେ ଦେଖ ଚ, ଚରେ ଦେଖ, 8 ଯୁକ୍ତ 4 ଯୁକ୍ତ 6, 6 ଆଉ 4 ମିଶାଇଲେ କେତେ ହେବ? 10। 10ରେ 8 ମିଶାଇଲେ 18, 18ରୁ 8 ଏଠି ଲେଖିବା, 1 ଏଠି ମିଶାଇ ନେବା। ତାହେଲେ ଦେଖ, 5 ଆଉ 1 ମିଶାଇଲେ 6, 6ରେ 4 ମିଶାଇଲେ କେତେ ହେବ? 10। 10ରେ 3 ମିଶାଇଲେ 13, 13ରୁ 3 ଲେଖିବା, 1 ଏଠି ମିଶାଇ ନେବା, 4 1 5 6 7 8, ତାହେଲେ ଏଠି ହେବ 8। କେତେ ହେଲା ତାହେଲେ? 838। ତାପରେ ଦେଖ 6, 6ରେ ଦେଖ, ଏଠି ଲେଖା ହେଇଛି କେତେ? 4 ଯୁକ୍ତ 3 ଯୁକ୍ତ 5। ହେଲା, ତାହେଲେ ଦେଖ, 4 ଆଉ 3 ମିଶାଇଲେ କେତେ ହେବ? 7। 7ରେ 5 ମିଶାଇଲେ 12, 12ରୁ ଆମେ 2 ଲେଖିବା, 1 ଏଠି ମିଶାଇ ନେବା, 2 5 ମିଶାଇଲେ କେତେ? 5 6 7 8 9 10, 10ରୁ 0, 1 ଏଠି ମିଶାଇ ନେବା, 3 1 4 5 6 7। ହେଲା, 702।
ତାପରେ ଦେଖ ବର୍ଗେଜ ନମ୍ବର ହେଲା। ତାହେଲେ ଏଠି କ'ଣ? 4 ଯୁକ୍ତ 2, ତାହେଲେ କେତେ ହେବ? 6। 5 ଆଉ 1 ମିଶାଇଲେ କେତେ ହେବ? 6। ତାପରେ 4 5, 5ରେ 4 ମିଶାଇଲେ କେତେ ହେବ? 9। ତାହେଲେ 966 ହେଲା। ତାପରେ ଦେଖ ଝ, ଝରେ ପ୍ରଶ୍ନ ହେଉଛି କ'ଣ? ତାପରେ ଦେଖ ଝ, ଝରେ ଦେଖ ଏଠି 8 ଯୁକ୍ତ 6 ଯୁକ୍ତ 2 ହେଲା। ତାହେଲେ ଦେଖ 8 ଆଉ 6 ମିଶାଇଲେ କେତେ ହେବ? 14, 15, 16। 16ରୁ 6 ଲେଖିବା, ଏଠି 1 ମିଶାଇ ନେବା। ତାହେଲେ ଦେଖ 2 ଆଉ 4 ମିଶାଇଲେ କେତେ? 6। 6ରେ 4 ମିଶାଇଲେ କେତେ ହେବ? 10। 10ରେ 1 ମିଶାଇଲେ 11। ଗୋଟେ 1 ଏଠି ଲେଖିବା, ଗୋଟେ 1 ମିଶାଇ ଦେବା ହେଲା। 4 1 5, 6 7 8, ଏଠି ହେଲା କେତେ? 816 ହେଲା। ତାପରେ ଦେଖ ନିୟ, ନିୟରେ ଦେଖ 0 0 0 ମିଶାଇଲେ 0, 0 0 0 ମିଶାଇଲେ 0। ତାପରେ ଦେଖ 3 4 5 6, ତାହେଲେ ଏଠି ହେଲା କେତେ? 600। ତାପରେ ଦେଖ ଟ, ଟରେ ଦେଖ ଏଠି 8 ଯୁକ୍ତ 7 ଯୁକ୍ତ 6 ହେଲା। ତାହେଲେ ଦେଖ 8 ଆଉ 7 ମିଶାଇଲେ କେତେ ହେବ? 15। 15ରେ 6 ମିଶାଇଲେ 21। 21ରେ ଆମେ 1 ଏଠି ଲେଖିବା, 2 ଏଠି ମିଶାଇ ଦେବା ଦଶକ ଅଙ୍କରେ ହେଲା। 6 ଆଉ 8 ମିଶାଇଲେ କେତେ ହେବ? 6 ଆଉ 8 ଯଦି ଆମେ ମିଶାଇବା ତାହେଲେ 14, 14 15 16 17 18। 18 ଆମେ 8 ଏଠି ଲେଖିବା ଆଉ 1ଟା ଏଠି ମିଶାଇ ନେବା ହେଲା। 1 ଆଉ 3 ମିଶାଇଲେ 4, 4 3 ମିଶାଇଲେ 7, 7 1 8, 881 ହେଲା। ତାପରେ ଦେଖ ୱାର୍କକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।